ଗେହ୍ଲାକୁ ଆମର ହେଇଯାଇଛି ଜ୍ୱର, ଓଦା ପଟି ପଡ଼ୁଛି। ଏଠି ଶଙ୍କର ମାଛ ଭଜା ସରିଲାଣି, ଏଠି କଙ୍କଡ଼ା କଷା ଚାଲିଛି। ଏଠି କଣ୍ଢେଇର ମାର ଏଠି ବୁଝୁଛନ୍ତି ଆଲେଣା କଥା। ଗେହ୍ଲାର ଚୁଟି କଟା ସରିଗଲା, ରେଡ଼ି। ତମକୁ ନାଜ ମାଡ଼ୁଛି? ତମକୁ ଝିଅ ପିଲା ଦେଖିଲେ ନାଜ ମାଡ଼ୁଛି? ହଁ କି ନାଇଁ? ନାଇଁ, ନାଜ ମାଡ଼ୁଛି କି? ହଁ କହୁଛି।
ତୋ ପାଇଁ ସେଇ ଗୋଟାକ ନେଇକି ଯିବି ମାନେ ଯିବି ହେଲା, ଗଲା ଦିନ ସେଇଆକୁ ନେଇକି ଯିବି, ସେ ବାଲ୍ଟି ଆଉ କଣ ଏମିତି।
ଡଙ୍କି ଡଙ୍କି।
ମାଛ ଦେଖିବି, ମାଛ ଦେଖିବି, ଯଦି ହବ ନେଇକି ଯିବି ସେ ବାଲ୍ଟି।
ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଉଛି। ମୁଁ ରେନିକୋଟ୍ ପିନ୍ଧି ଯାଉଛି। ଝିପିଝିପି ବର୍ଷା ପକାଉଛି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ବଗମାନେ ସବୁ ଉଡ଼ିକିରି ଯାଉଛନ୍ତି। ଗାଇଜ୍, ଦେଖନ୍ତୁ ସିନ୍ କେମିତି ହେଇଛି, ରୋମାଣ୍ଟିକ୍ ଲାଗୁଛି। ଗାଇଜ୍, ଆଜିର ପାଗଟା ବହୁତ ରୋମାଣ୍ଟିକ୍ ଲାଗୁଛି। ଏଇ ପାଗରେ ଖାଲି ପକୁଡ଼ି ଫକୁଡ଼ି ଛାଣିକିରି ଖାଇବ, କି ମଜା! ଗେଲା ବାବା, ଗୁଡ୍ ମର୍ଣ୍ଣିଂ। ହଉ ଖୋଲିବ, ହଉ ଖୋଲ। ଆକ୍ସନ୍, ଆକ୍ସନ୍, ଖୋଲ। ଗେଲା ବାବା, ଗୁଡ୍ ମର୍ଣ୍ଣିଂ। ମା କ'ଣ କରୁଛୁ? ବୋଉ, ମା, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ, ଗୁଡ୍ ମର୍ଣ୍ଣିଂ।
ଛୁଆକୁ ଜର ଦେଖ କାଲିଠୁ।
ହଁ।
ଯାଅ।
ଗେଲା ଜର ତତେ? ହଁ, କାହିଁ ତ ଜଣା ପଡ଼ୁନାହିଁ ଜର ହେଇଛି? କାହିଁ ତ ଜଣା ପଡ଼ୁନାହିଁ ଜର ହେଇଛି? ହଁ ଆଜ୍ଞା। ଚାର୍ଜ ନାହିଁ, ଆଉ ବସେଇଦେବା ଅବିକା ଆଉ। ହଁ, ସେ ଚାର୍ଜ ବସେଇଦେବା, ଗେମ୍ ଖେଳିବ। ହେଲା ହେଲା, ଆଉ ଖେଳ। କଣ୍ଢେଇରାଣୀ, କ'ଣ କରୁଛ? ମାଛ ବାଛୁଛ? ଆଜି କ'ଣ ଶଙ୍କର ମାଛ? ଆଉ କ'ଣ ଆଣିଛ କଣ୍ଢେଇରାଣୀ? କଣ୍ଢେଇରାଣୀ ସକାଳୁ ସକାଳୁ ଉଠିକିରି ଯାଇ ଆଉ କ'ଣ ଆଣିଛ? ଶଙ୍କର ମାଛ, ଆଉ କ'ଣ ଆଣିଛ? ଶଙ୍କର ମାଛ ଆଉ କିଛି ଆଣିନ? ଇଏ କ'ଣ ଭେଜରେ କ'ଣ? ହଁ, ଚାରି ଦୁଇ ଗୁଡ଼ିଆ। ଓହୋ, କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ନା ରାଣୀ କଙ୍କଡ଼ା? ହଁ, ଆଡ଼େ ତ ମଲା କଙ୍କଡ଼ା, ମାନେ ସେ ମାଣ୍ଡିଆ କଙ୍କଡ଼ା ହେଇଥିଲେ ଫଡ଼ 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 ଗାଇଥାନ୍ତା, ଚିରି ଦେଇଥାନ୍ତା। ତାହେଲେ ସେ ରାଣୀ କଙ୍କଡ଼ା ହେଲା। ମୁଁ ଏବେ ଯାଉଛି ଗେହ୍ଲା ବାବାଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଉଛି ମେଡ଼ିସିନ ଷ୍ଟୋର୍। କାଲି ରାତିରେ ମା ଫୋନ୍ କରି ମୋତେ କହିଲେ ପ୍ରବଳ ଜୋର ଗେହ୍ଲାକୁ କମ୍ପ ଏତେ ଜୋରେ ପୁରେଇଲା ଯେ ମାନେ ମା କହିଲେ, ମା ପୁରା ଅସ୍ତବ୍ୟସ୍ତ ହେଇଗଲେ। କାହିଁକିନା ରାତି 11ଟା 11:30 ହେଲାଣି। ରାତି 11:30 12ଟା ହେଇଗଲା ନା, ଆଉ କାହାକୁ ଫୋନ୍ କରି କହିଲେ ନାହିଁ, ଖାସ୍ କରି କଣ୍ଢେଇ ରାଣୀକି କହିଲେ ନାହିଁ। କାହିଁକିନା କଣ୍ଢେଇ ରାଣୀ ମନା କରିଥିଲେ ପୁରୀକି ଯିବାକୁ, ରଥଯାତ୍ରା ଯେଉଁ ଏତେ ଭିଡ଼ ନା, ଓଦା ମଦା ହେବ, ବର୍ଷା ଫର୍ଷା ଦିନ, ଆଉ ତାକୁ ନିଅନି। ଆମେ ତାକୁ ବାଧ୍ୟ କରି ଆଜି ନେଇକି ଯାଇଥିଲୁ, କହିଲା ଜ୍ୱର ହେଇଗଲା ତାକୁ। ଆଉ ମା ସେଥିପାଇଁ ଫୋନ୍ କରି ତାକୁ ଜଣେଇଲେନି, ମୋତେ ଖାଲି ଫୋନ୍ କରି କହିଲେ ଆଉ ପୁଅକୁ ପ୍ରବଳ ଜୋରରେ ଜ୍ୱର। ଆଉ ମୁଁ ଏବେ ଯାଉଛି, ସକାଳୁ ସକାଳୁ ଯାଉଛି ମେଡ଼ିସିନ ଆଣିବାକୁ। ଆଉ ଗେହ୍ଲାକୁ ଆମର ଗାଇଛି ଜ୍ୱର ହେଲେ ସେ ନର୍ମାଲ୍ ଯେମିତି ସେ ସବୁବେଳେ ଖେଳେଇ ଖେଳେଇ ବୁଲେଇ ସେମିତି ନର୍ମାଲ୍ ରହେ। ସେମାନେ ଗୋଟେ ଗୋଟେ ପିଲା ଅଛନ୍ତି ନର୍ଭସ୍ ହେଇଯିବେ, ସେମିତି ଶୋଇକି ରହିବେ, କିନ୍ତୁ ଗେହ୍ଲାର ଆମର ସେମିତି ନାହିଁ। ସେ ସେମିତି ନର୍ମାଲ୍ ପିଲାଙ୍କ ଭଳିଆ ତାର ବ୍ୟବହାର। ଆପଣ ଯେମିତି ଭାବିବେ ନାହିଁ ସେ ପିଲାଟାର କିଛି ହେଇନି, ତାର ସେମିତି ପିଲାବେଳୁ ସେ ତାର ସେମିତି।
ତରକାରୀ ହବ, ମସଲା ହବ, କଷା ହବ ଏକାଥରେ।
ସେ ପ୍ରବଳ ତେଲ ପକାଏ ସବୁବେଳେ। ହେଲା, ନିଅ ତମ ମେଡ଼ିସିନ ଆସିଗଲା। ଏଇ ତମ ମେଡ଼ିସିନ ନିଅ। ହେଲା, ମେଡ଼ିସିନ ଖାଅ, ମେଡ଼ିସିନ ଖାଅ। ମେଡ଼ିସିନ ଖାଇସାରିଲେ ଖେଳିବ। ଆସ ଆସ ଆସ।
Very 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 good boy. ଆସ, ଆଉ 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 ଜଲ୍ଦି ଜଲ୍ଦି, ଦେହ ଭଲ ହେଇଗଲେ ଛୁଟି ଟିକେ ଯିବା। ଆସିବା, ଆସୁନୁ।
ଆସ, ଖାଇଦିଆ ହେଲା।
ସେଇଠି ହେଲା, ମୁଁ ଯାଉଛି।
ହେ ହେ, ଦୌଡ଼ିଲା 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 ଦୌଡ଼ିଲା, ଏ ମେଡ଼ିସିନ ଖାଉନି ରେ। ହେ ମା ତାର ଦୌଡ଼ି ଦୌଡ଼ି ଖୁଆଇବ।
ମା ଦେଖେ।
ଖାଇଦେ, ମେଡ଼ିସିନ ଖାଇଦେ, ଭଲ ହେଇଯିବ, ଦେହ ଭଲ ହେଇଯିବ।
ଯିବା।
ହେଲା।
ମିଠା ମେଡ଼ିସିନ।
ହଁ, ମିଠା ମେଡ଼ିସିନ ଖାଉନି, ଖାଇଦେ।
ମିଠା ଚାଷ କରୁଛନ୍ତି ଦେ ଉଠ। ଆରେ ମିଠା ମେଡ଼ିସିନ ଖାଇଦେଲୁ, ଯିବା ପୁଣି ଘରକୁ। ସ୍କୁଲ ବନ୍ଦ ହେଲେ ପିଲା ସବୁ ସାଙ୍ଗ ପିଲା ସବୁ ଇଏ ହେଇଯିବେ, ସବୁ ସାଙ୍ଗ ପିଲା ସମସ୍ତେ ଦୂରେଇ ଯିବେ, ଗୋଟେ ଅଲଗା ସାଙ୍ଗ କରିବେ। ଚା ପତି ନାହିଁ କି?
ଗାଈ ଏବେ ମେଡ଼ିସିନ ଆଣିକିରି ଆଇଲି, ପୁଣି କଣ୍ଢେଇ ଆଣି ପଠାଇଲେ ମୋତେ, ଯାଅ ଚା ପତି ଆଣି ଆସିବ, ଚା ହେବ, ମା ପିଇବେ ନା ଚା। ନେ ଚା ପତି। ଟଙ୍ଗ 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 ଟଙ୍ଗ। ଏଠି ଶଙ୍କର ମାଛ ଭଜା ସରିଲାଣି, ସେଠି କଙ୍କଡ଼ା କଷା ଚାଲିଛି, ଏଠି ଚା ବସିଲା। ମୁଁ ଏବେ ପତି ଆଣିବାକୁ ଯାଇଥିଲି। ଆଜି କଙ୍କଡ଼ା ତରକାରୀ। ହଁ, ଆଉ ଏଇଟା କ'ଣ ଭଜା ମାଛ ନା ଇଏ ବି ତରକାରୀ ହେବ? ହଁ, ଇଏ ମାଛ ତରକାରୀ ହେବ। ହଁ।
କ'ଣ ହବ ଦେଖାଯାଉ।
ଆଉ ମୁଁ ଯାଇ ବ୍ରସ୍ ଫ୍ରସ୍ କରିଦେବି, ଖାଇବା ଆଉ।
ତୋ ପାଇଁ ଇଟିଲି ତରକାରୀ ରଖିଦଉଛି, ଖାଇବୁ? ଖାଇବୁ ନା ବା?
ଚା ଜଳଖିଆ ଆସିଗଲା, ଘୁଗୁନି, ଚା, ପରଟା, କଟଲେଟ।
ତାକୁ ଖୁଆଇବୁ।
ଆଉ ଇଟିଲି, ବରା।
ଇଟିଲି ଖାଇଲୁ। ଆଜ୍ଞା।
ଯିବା ଯିବା, କାହିଁ ବ୍ୟସ୍ତ ହେଉଛ? ଗାଈ ଅବିଆ ମାର, ମୋର, ଗେହ୍ଲାର ଆଉ କଣ୍ଢେଇରାଣୀଙ୍କର ଆମେ ଏବେ ଯାଉଛୁ ବଜାରକୁ। କଣ୍ଢେଇରାଣୀକି ସିଆଡ଼େ ଛାଡ଼ିବୁ ଆଉ ଗେହ୍ଲା ବାବା ଆମର ସିଆଡ଼େ ଚୁଟି କାଟିବେ। ମା କ'ଣ ଆମର ସେଇ ଆଲଣା ଫାଲଣା ବିଷୟରେ କ'ଣ ନେବେ ନା ସେ କଥାବାର୍ତ୍ତା ହେବେ। ଦେଖନ୍ତୁ ବାହାରେ କେମିତି ପାଗ ଫିଟିଗଲାଣି। ଆଉ ଟିକେ ପରେ ବର୍ଷା ହେଉଥିଲା, ଏବେ ପାଗ ଫିଟିଗଲାଣି। ଏଠି କଣ୍ଢେଇର ମାର ଏଠି ବୁଝୁଛନ୍ତି ଆଲଣା କଥା।
ଦବ, ମୋ ଝିଅକୁ ଗୋଟେ ଦବ। ମୁଁ ଯିବି ବାହାରି ଆଜି, ଝିଅ ପାର୍ଲରରେ ରହୁଛି। ହଁ।
ଏଇ ଆଲଣାଟା କଣ୍ଢେଇ ରାଣୀ ନେବେ, ମା ବୁଝୁଛନ୍ତି।
ସେଇ ପାର୍ଲରରେ ଝିଅ ଆମର ରହୁଛି।
ଏ ତାପରେ କାହିଁ ଚଢୁଛୁ?
ଝିଅ। ହଁ, ଏଇ ପାର୍ଲରରେ, ଇଏ ପାର୍ଲରରେ ଏବେ ଝିଅ ରହିଲା।
ଡକ୍ଟର ନାହାନ୍ତି?
ପିକେ ଆଚାର୍ଯ୍ୟ, ପିକେ ଆଚାର୍ଯ୍ୟ, ତାଙ୍କରି ଝିଅ, ତାଙ୍କରି ଝିଅ।
1200 ଟଙ୍କା ଠାରୁ କ'ଣ ଆଉ କ'ଣ ତମେ କରିବ? 1200 ଟଙ୍କା ଆମକୁ କିଣିଛି। ତମେ ମୋ ଝିଅକୁ ସେଇ ଷ୍ଟିଲର ଦବ।
ସେଇଟା କେତେ କ'ଣ ପଡୁଛି?
ଗଡ଼ରେଜ ତ ଶାଶୁଘର ଅଛି, ଏଠୁ ଚଳିବା ପାଇଁ ଏଇଟା ତ ଗୋଟେ ଆଲଣା ନେଇଛୁ। ଗଡ଼ରେଜ ତୋର କ'ଣ ହଉଛି?
ବାବା, ବଡ଼ଟା? ହଁ। ତାହେଲେ ସେ ବଡ଼ଟା କେତେ ମଉସା? ସେ ବଡ଼ଟା 10,000। ହଁ, ଚାଲ।
1200 କିଣା ହେଲା, 10,000 ଟଙ୍କା ମୋ ଝିଅକୁ ସେଇ ଆଲଣା ଦବ ଆଣିକି ନା? ହଁ, ଷ୍ଟିଲର ଦବ କି ଆମର ଏତେ ଡିଜାଇନ ଦରକାର ନାହିଁ। ଏଠି ଗୋଟେ ରଡ, ଏଠି ଆଉ ଉପର ହେଲା ମା ନବୁ।
ମା ଏଇଠି କଣ୍ଢେଇ ରାଣୀଙ୍କ ପାଖରେ ରହିବେ, ଆମେ ଯାଉଛୁ ଚୁଟି କାଟିବା ବାପା ପୁଅ। ଚାଲ, ଗେହ୍ଲାର ଆଜି ଚୁଟି କଟା ହବ। ଯିବା? ହଉ ଚାଲ। କ'ଣ ଧୂପ ଦେବ ନା କ'ଣ? ଧୂପ ଦେଇନଥିଲ ସକାଳୁ? ଏଇଠି ଚୁଟି କାଟିବ ଟି? ତ ଟିକେ ଚୁଟି କାଟିଦିଅ। ଗାଇଜ, ଆମେ କମ୍ ପଇସା ବାଲା ସେଲୁନକୁ ପଳେଇ ଆଇଲୁ। ଆମେ ସେଠୁ ବୁଝିଲି, କହିଲେ 70 ଟଙ୍କା ବୋଲି। ମୁଁ ପଳେଇ ଯାଇଛି ଆଉ ଗୋଟେ ସେଲୁନ୍ ଗେହ୍ଲାକୁ ଆଣିକି। କହିଲା ଛୋଟ ଛୁଆର ଚୁଟି କାଟିବ, କହିଲା 70 ଟଙ୍କା। ସେଇଥିପାଇଁ ମୁଁ ପଳେଇ ଆଇଲି। ପଳେଇଲେ, ପଳେଇଲେ, ଠାକୁର ପଳେଇଲେ, ପଳେଇଲେ। ମଙ୍ଗଳା ମାଙ୍କର ଯାଉଛନ୍ତି ଘଣ୍ଟ ନେଇକିରି। ଗେହ୍ଲାର ଚୁଟି କଟା ଆରମ୍ଭ ହେଲା। ଗେହ୍ଲାର ଚୁଟି କଟା ସରିଗଲା, ରେଡ଼ି। ଗେଲା ବଢ଼ିଆ କାଟିଛନ୍ତି ଭାଇ। ଗେଲା ହଲଚଲ କରନା। ଗେଲା ଭଲ କାଟୁଛନ୍ତି ଭାଇ। ସବୁବେଳେ ଏଇଠିକି ଆସିବ, ଯେତେବେଳେ ଭୁବନେଶ୍ୱର ଆସିବ ଏଇଠି କାଟିଦେବ ଆଉ।
ବୁଲି ଆସୁଛନ୍ତି, ଏଇଠି ରହୁନାହାନ୍ତି କି?
ନାଇଁ, ଏ ବୁଲିବାକୁ ଆଇଛନ୍ତି।
ଫ୍ୟାମିଲି ରହୁନାହାନ୍ତି?
ନା।
ରୁହ, ବସ।
ଦୁଷ୍ଟ କାଇଁ ହଉଛ?
ନା କ'ଣ କହିଲ?
କହିଦିଅ ନା କ'ଣ, ନା କ'ଣ କହୁନ?
ତମ ନାଁ କ'ଣ?
କ'ଣ ତମ ନା?
ତମ ଗାଁ କୁଆଡ଼େ ବାବା?
ଭାଇ, ପେଟ୍ରୋଲ ଅଛି? ପେଟ୍ରୋଲ ଦବ 500? ମାଗେ, ମାଗିଲୁ, କହୁନୁ ଭାଇ, ପେଟ୍ରୋଲ ଦିଅ 500, 500 କିଆ ଗୋଟେ ଦିଅ।
ଆଜି ଗାଡ଼ିରୁ ପେଟ୍ରୋଲ ସରିଗଲା। ମୁଁ ଏଇଠୁ ଷ୍ଟାର୍ଟ କରି ଭାବିଥିଲି ନେଇକି ଯାଇଥାନ୍ତି ପେଟ୍ରୋଲ ପମ୍ପ, ଦେଖିଲା ଆଉ ଷ୍ଟାର୍ଟ ହେଲା ନାହିଁ। ବାଧ୍ୟ ହେଇକିରି ମୁଁ ଦୋକାନରୁ କିଣିକିରି ଆଣିଲି ଅବିକା ପେଟ୍ରୋଲ। ଅବିକା ପକେଇବି। ଗେହ୍ଲା ଯାଇଛି ଆମର ଚାବି ପାଇଁ, ଗାଡ଼ି ଚାବି ପାଇଁ। ଆଇଲେ ପେଟ୍ରୋଲ ପଡ଼ିବ। ଗାଡ଼ି ଜମା ଗାଡ଼ି ଷ୍ଟାର୍ଟ ହେଲାନି, କାହିଁକିନା ଇଏ ହେଲା BS6 ମଡ଼େଲର ଗାଡ଼ି। ଆଉ ଆର 1 ଲିଟର, କମ୍ ସେ କମ୍ 1 ଲିଟର ରହିଲେ ଷ୍ଟାର୍ଟ ହେବ। ଆଉ ଯଦି ଆମେ ପୁରା ନିଲ୍ କରିଦେବା, ଆଉ ଜମା ଷ୍ଟାର୍ଟ ହେବନି। ଆଇଲ ଗାଡ଼ି ଚାବି ନାହିଁ? ହଉ ଚାଲ, ମୁଁ ଦେଖୁଛି, ଚାଲ। ଗେହ୍ଲା ବାବା ଆମର, ମୁଁ ବସୁଥିଲି, ଗେହ୍ଲା ବାବା ଚଲାଉଥିଲେ। ଏବେ ସାଇକେଲ ଗଡ଼େଇ ଗଡ଼େଇ ନେଉଛନ୍ତି। ଧୀରେ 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 ଧୀରେ। ମୋ ପୁଅ କହିଲା। ହଁ, ସେଇଠି ରଖ। ହଁ, ସେଇଠି ରଖ। ରଖି ଆସିବ, ତମେ ଉଠେଇ ପାରିବନି ସାଇକେଲ। କହୁନୁ, କହିଲୁ, କହ, କ'ଣ ପାଇଁ ହେଇଛୁ? ନାଜ। ପଚାର, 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 ପଚାରନ। ପଚାରିଲେ ସିନା କହିବେ। ପଚାର। ଏ ସେ ପଚାରୁଛନ୍ତି, ସେ ପଚାର। ତମକୁ ନାଜ ମାଡ଼ୁଛି? ତମକୁ ଝିଅ ପିଲା ଦେଖିଲେ ନାଜ ମାଡ଼ୁଛି? ହଁ କି ନାଇଁ? ନାଇଁ, ନାଜ ମାଡ଼ୁଛି କି? ହଁ କହୁଛି। ମୁଁ କହିଲି ଦିଦି, ଜଲଜିରା ଅଛି ପ୍ରାଇମ୍ର? ପ୍ରାଇମ୍ର ନା ଅଲଗା କ'ଣ ଜଲଜିରା? ନାଇଁ ନାଇଁ, ପ୍ୟାକେଟ୍ ବାଲା, ପ୍ୟାକେଟ୍ ବାଲା। ହଁ, ଜଲଜିରା, ଜଲଜିରା ଅଛି, ଦେଇଦେବ 10ଟା। ପ୍ରାଇମ୍ର ଅଛି ତ? ଆଉ ଗୋଟେ ଦୋକାନ ଯାଇଥିଲି, ସେ ଜଲଜିରା ନୁହଁ ନା? ସେଇ ଜଲ ଏଭରେଷ୍ଟର, ପ୍ରାଇମ୍ର ନାହିଁ? ପ୍ରାଇମ୍ର ନାହିଁ ନା? ହଉ, ଅଲଗା ଦୋକାନ ନେବା। କ'ଣ କି ବେଲୁନ? ଆଉ ସେ 10 ଟଙ୍କିଆ ବେଲୁନ, ସେ କାଲି ନେବା। ପଚାର, ପଚାର। ଏ ଭାଇ ପଳେଇଲେ, ଭାଇ ପଳେଇଲେ ବା। ପଚାରେ, ଭାଇଙ୍କି ପଚାରେ। ଜଲଜିରା ଅଛି ଭାଇ? କ'ଣ ହେଲା? ମାଜା, ମାଜା ବା ତମେ ପିଇବ ନାହିଁ, ତମକୁ ଜ୍ୱର ହେଇଛି। ଏବେ ତମେ ସାଇକେଲ ଚଲେଇଲା ବେଳେ କ'ଣ କହିଲ? କହିଲ, ବାବା ମୋତେ ଜ୍ୱର ହେଇଛି, ମୁଁ ସାଇକେଲ ଚଲେଇ ପାରିବିନି। ମୁଁ ସାଇକେଲ ଚଲେଇଲି। ହଁ, ପୁଣି ଏବେ କହୁଛ କେମିତି ମାଜା ପିଇବ? ମାଜା କେମିତି ପିଇବ? ଭାଇକି ପଚାରେ, ଭାଇକି ପଚାରେ। ଜଲଜିରା ପଚାରୁନୁ, ପଚାର। ଶକ୍ତିମାନ ପଚାର, ଶକ୍ତିମାନ ପଚାର। ତୋତେ ମନା ହେଇଥିଲା ପେଟକୁ ମାରିବୁନୁ ବା। ଭାଇ, ଜଲଜିରା ଅଛି?
2 ଟଙ୍କିଆ।
ନାଇଁ, ପ୍ରାଇମ୍ର, ପ୍ରାଇମ୍ର, ଏଭରେଷ୍ଟର ନୁହଁ, ପ୍ରାଇମ୍ର ଅଛି। ଅଲଗା ଜଲଜିରା ଅଛି କି ପ୍ରାଇମ୍ର? ନା, ସିଏ ନୁହଁ, ଇଏ ତ ଛୋଟ ଛୁଆଙ୍କର। ଆଉ ନାହିଁ? ଆଉ ଗୋଟେ ଆସୁଛି ଜଲଜିରା। ବାକି କାଇ ବି ଆମେ ଆଇଛୁ କଣ୍ଢେଇ ରାଣୀକୁ ନେବା ପାଇଁ। ଯା, ମାକୁ ଡାକ। ଗେଲା ଭାଙ୍ଗିଯିବ ସେ, ଛାଡ଼ିଦେବୁ, ଭାଙ୍ଗି ଯାଉ। ଦିଦି ତତେ ଥାନାରେ ପୁରେଇ ଦେବେ। ହେଲା ଗାଇଜ, ଆମେ ଖୋଜୁଥିଲୁ ପ୍ରାଇମ୍ କମ୍ପାନୀର ଗୋଟେ ଜଲଜିରା, କିନ୍ତୁ ଖୋଜି ଖୋଜି ମାନେ 10 12ଟା ଦୋକାନ ଖୋଜି ଖୋଜି ଲାଷ୍ଟକୁ ଏଇ ଏଭରେଷ୍ଟର ଆମେ ନେଇକି ଯାଉଛୁ। ଏଇ ଗେହ୍ଲା ପାଇଁ ଆମର, ଏଇ ଗୋଳେଇକିରି ପିଇବ ଗେହ୍ଲା ଆମର। ତାକୁ ଜ୍ୱର ହେଇଛି ନା। ଆଉ କ'ଣ କ'ଣ?
କଳା କଳା।
କଳା କଳା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ସେ ଗାଡ଼ି ଫାଡ଼ି କ'ଣ ସେ ଫୋପଡ଼ା ଫୋପଡ଼ି ଆଡ଼େ ସାଡ଼େ ହିଁ ପଡ଼ିଛି। ହଁ, ସେ କ'ଣ ଅଳିଆ ମଳିଆ ହେଉଛି? ଦେଖ, ଜଲଜିରା ପିଉ ନାହିଁ, ଫୁଙ୍କୁଛି ତୁ। ଆମ ସୋପି ଦିଦି ଫୋନ୍ କର। ଦେ, ମା ଆଇଲା। ପିଦେ, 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 ପିଦେ। କଣ୍ଢେଇ ରାଣୀ ଏଇଠି ବଢ଼ା ବଢ଼ି କଲେଣି। ଏ ଚାଲେ, ବୋଉକୁ ଡାକିକି ଆଣି ଚାଲ। ମା ସାଙ୍ଗରେ ଅଛୁ ତୁ? ଚାଲେ, ବୋଉ ହେଲା ଛାତ ଉପରୁ ଯାଇଛି ଲୁଗା ଶୁଖେଇବାକୁ। ଚାଲେ, ବୋଉକୁ ଡାକି ଆଣିବା, ସାଙ୍ଗ ହେଇକି ଖାଇବା, ହେଲା?
ତମେ ଯାଉନ।
ତମେ ଆସ ମୋ ସାଙ୍ଗରେ। ଗାଇଜ, ଆଜିର ଲଞ୍ଚ ଆଇଟମ୍ ଗରମ ଭାତକୁ କଙ୍କଡ଼ା ତରକାରୀ, ରାଣୀ କଙ୍କଡ଼ା ତରକାରୀ, ଆଉ ତା ସାଙ୍ଗକୁ ଶଙ୍କର ମାଛ ଫ୍ରାଏ ହେଇଛି, ଆଉ ପିଆଜ, ଲଙ୍କା, ଲୁଣ। ଗେହ୍ଲାକୁ ଆମର ହେଇଯାଇଛି ଜ୍ୱର, ଓଦା ପଟି ପଡ଼ୁଛି। ଆମେ ସବୁ ଆମେ ଜଗିକି ସବୁ ବଇଛୁ।
ନାଜ ନାହିଁ।
ଜ୍ୱର ହେଇଗଲା।
ପାଟି ବନ୍ଦ କର।
ପୁଣି ଆଜି ସେ ଘରକୁ ଯିବ। ଆଜି ଯିବନି? ଆଉ କାଲି ଯିବ?
ଆମେ ଡାବର ଗଲେ ମୋ ପୁଅ ଦିହ ଭଲ।
ସନ୍ଧ୍ୟାବେଳକୁ। ଆଉ ସନ୍ଧ୍ୟାବେଳକୁ ଯିବ ବସ୍ରେ? ଆଜି ନଗଲେ ହେବନି? କାହିଁକି?
କାଲି ଭିଡ଼, କାଲି କ'ଣ ରଥଯାତ୍ରା? ହଁ, ପାହାଡ଼ ଭିତରେ ଗାଡ଼ି ଯିବ।
ଠାକୁର ଡାକ, କାଳିଆ ଡାକ, କାଳିଆ ମୋ ଦେହ ଭଲ କରିଦିଅ, ମୁଁ ଘରକୁ ଯିବି।
ସେଇଠି କାଳିଆ।
ଏଇଠି କାଳିଆ, ହଁ ବା, ଏଇଠି କାଳିଆ ନେଇଛି ଟି। ହଁ, ମୁଁ ଡାକୁଛି, କାଳିଆ ମୋ ପୁଅ ଦେହ ଭଲ କରେ, ତୋ ପାଖକୁ ଯାଇକିରି ମୋ ପୁଅକୁ ଜର, ମୋ ପୁଅ ଦେହ ଭଲ କରେ, ମୋ ପୁଅ ଯିବ। କାଳିଆ ତୁ ଡାକୁନୁ।
ବବିନା ଫୋନ କରିଥିଲା।
ଡାକ, କାଳିଆ ମୋ ଦେହ ଭଲ କରିଦେ।
କହିଦେ। କହୁନୁ, କହ।
କହୁନୁ।
କହୁନୁ ଗଲା।
କାଳିଆ ମୋ ଦେହ ଭଲ କରିଦେ, ମୁଁ ଯିବି।
ଭଲ ହେଇଗଲା।
ଭଲ ହେଇଗଲା। କାଳିଆ ମୋ ଦେହ ଭଲ କରିଦେ।
ଏଇ ଦେଖ।
କାଢୁଛୁ କାଇଁ? ଦେହ ଭଲ ହେଇନି।
ତେଲ ବେଗରେ ମାରିଦେଲୁ, ତା ଦେହ ହାତ ନିଖୁରିଆ ଦେଖାଯାଉଛି। ଏଇଟା କଣଟା ଧନିଆଟାଟି।
ନା ଗେଲା, ଆଜି ଯା ନା, ଦେହ ଭଲ ହେଇଯାଇ ଯିବୁ। ଜର ହବ ମାନେ ସେମିତି ଖେଳୁଥିବ, କହିବନି କି କିଏ ଜର ହେଇଛି ତାକୁ। ସେଇଥିରେ ଗେମ୍ ଖେଳ ହବ, ସିଆଡ଼େ ଦୁଆଡ଼େ ଦୌଡ଼ା ହବ। ହଁ।
ଆମେ କେତେ ବାଟ ଆଇଲୁ କି?
ହଁ, କିଛି ଗୋଟେ ଆଇଲୁନି।
ମ୍ୟାପ ବି ନେଇକି ଜାଣିଲା।
ଗାଡ଼ି ଯିବ ସେଇ।
ଲୁଗୁନା ବା।
ସିଏ କ'ଣ ନ ଜାଣିଛି କହିଲୁ?
ସେଇଟା ମ୍ୟାପଟା କହିଦଉଛି, ଗାଡ଼ି ଯିବ କେତେ ବାଟ।
ସବୁ କିଛି ସିଏ ଜାଣିଛି।
ସେ ସବୁ ଜାଣିଛି।
ବାବା, ଟ୍ରେନ୍ ଟ୍ରେନ୍।
ଟ୍ରେନ୍ ଟ୍ରେନ୍।
ଏଇଠି ଟ୍ରେନ୍।
ଆରେ ଆମେ ଯେତେବେଳେ ମୋବାଇଲ ଦେଖିଲେ, ସେ ଆମେ ଦେଖିଲେ ଗାଡ଼ିଟା ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ସେ ଦେଖିଦେଇଛି ନା, ସବୁ ମନେ ରଖିଦେଇଛି। ମାକୁ ଗେଲ କରି ପକଉଛି ସେ ଆଉ।
ଗାଡ଼ି ହେଲା ଗାଡ଼ି।
ଏ ଜର ଟି ଗଲା, ଏ ଶୋଇପଡ଼ୁନୁ ଟିକେ ହେଲା, ତମ ଜରଟି ଶୋଇପଡ଼ୁନ ହେଇଗଲା। ଗେମ୍ ଖେଳ ଚାଲିଲା। ଜର ଆଡ଼େ ହେଇଛି, ଗେମ୍ ଖେଳ ଚାଲିଛି।
ସେ ସବୁବେଳେ ମା ଖେଳ ହବ।
କାନ୍ଦୁଛୁ କାଇଁ? ଯିବନି?
ବାବା।
ଚାଲ ଚାଲ ଚାଲ।
ପାଣି ହଉଛି।
କୁହନ୍ତୁ।
ତାହେଲେ ମୋ ପୁଅ ପାଇଁ ଏଇନା କିଣିକି ଦେବି ସବୁ ଯାହା ନବ, ଚାଲ।
ଚାଲ।
ପାଣି ହଉଛି।
ନାଇଁ, ସେ ତଳ ଆଡ଼େ
ନାଇଁ, ମୁଁ ଯାଉଛି।
ଯାହା ହଉ, ଚାଲ। ଏଇ ଧର।
ଚାଲ।
ନେ ପାଣି ନେ।
କାନ୍ଦୁଛ କାଇଁ?
କାନ୍ଦିଲା ବେଳେ କବି।
କାନ୍ଦୁନି, ଚାଲ। ମା ହେରିକା ପଳାଉଛନ୍ତି, ଡାବର ପଳାଉଛନ୍ତି। ଗେଲା ଆମର କହୁଛି ନାଇଁ ମୁଁ ଯିବିନି, ନଗଲେ ପଢ଼ାପଢ଼ି କରୁଛି। ଚାଲ, ଟ୍ୟୁସନ୍ ହେଉଛି, ଚାଲ ଚାଲ ଚାଲ। ଆମେ ଆଉ 2 ଦିନ ଗଲେ ଯିବୁଟି।
କାଲି ବର୍ଷା, ମୋ ପୁଅ କୁନି ଝିଅ ମାନଙ୍କ ସାଙ୍ଗରେ ଯିବ ଟ୍ୟୁସନକୁ।
ହଁ।
ଏ ଯୋଉ ଚାଲିକି ଯୋଉ ପଢିବାକୁ।
ଚାଲ।
ନାଇଁ, ସିଏ ଏଇନା ଟ୍ୟୁସନ ଚାଳି କିଛି ଯିବନି।
କିଛି ଯିବନି ମୋ ପୁଅ।
ତା ଦେହ ଭଲ ନ
ସେ ଟିଭି ଦେଖିବ।
ଗେଲା ଆମର ଜମା ରାଜି ହଉନାହିଁ ଯିବାକୁ ଘରକୁ।
ଏ ହଁ, ପାଣି ପକେଇକି ଢାଳି।
ନା, ବାଲି ବାଲି।
ହଁ, ଏମିତି ବାଲି ପକେଇକି ଢାଳି। ତାପରେ ଆଉ କଣ ଆଣିଛୁ?
ତାପରେ
ଆଉ କଣ?
ଡିନର ସେଟ୍ ଭଳିଆ ଯୋଉଟା।
ହଁ।
ଏଡି ଏଡି।
ହଁ, ବାଲ୍ଟିରେ। ତା ଦେହରେ କଡ଼େଇ, ତାୱା ସବୁ ଅଛି। ନୂଆ ଖରିକା ସବୁ ପ୍ଲାଷ୍ଟିକର, ସେ ଭଲ ମଜବୁତିଆ।
ପ୍ଲାଷ୍ଟିକର।
ହଁ, ଆଚ୍ଛା, ହଁ।
ଆଜି ମାର ଗେହ୍ଲାର ପଳଉଛନ୍ତି, ଗାଁକୁ ପଳଉଛନ୍ତି। ଗେହ୍ଲା ଆମର ରାଜି ହଉନଥିଲା। ନା ନା, ସେ ବସ ନା ମାତୃ କରୁଣା, ମାତୃ କରୁଣା। ଏଟା ବରମୁଣ୍ଡା। କ'ଣ ହେଲା?
ଆଣିଛୁ? ହଁ, ଏଇଠି ଅଛି। ଆମ ଘରେ ଥିଲା ଯେ ମୁଁ ଆଣିଛୁ।
ଦେଖ, ସାଙ୍ଗେ ସାଙ୍ଗେ ପଲଟିଗଲା ତ ତମ ଘର।
ଗେଲ ଦେଲି, ଗେଲ ଦେଲି। ମୋ ପୁଅ ପାଇଁ ସେଇ ଗୋଟାକ ନେଇକି ଯିବି ମାନେ ଯିବି।
ହେଲା, ଗଲା ଦିନ ସେଇଆକୁ ନେଇକି ଯିବି, ସେ ବାଲ୍ଟି ଆଉ କଣ ଏମିତି ଏମିତି।
ଡଙ୍କି ଡଙ୍କି।
ଏମିତି।
ହଁ, ଡଙ୍କି।
ଏମିତି।
ଡାଲି ଚଟୁ, ଡାଲି ଚଟୁ।
ଏମିତି ଢାଳି। ଏପଟେ କୋଉଠି ନାହିଁ ବା ଦୋକାନ, ଖେଳନା ଦୋକାନ କାଇଁ?
ଖେଳନା ଦୋକାନ ତାଙ୍କରି ପାଖରେ ଥବ କି କ'ଣ? ଦୋକାନ ସବୁ ବନ୍ଦ ପରା ଅବିକା, 5ଟା ନହେଲେ ଖୋଲିବନି।
ତୁ ଆଜି କିଣିକି ରଖିଛୁ।
ତା ପାଖରେ ଯୋଉ ଗିଫ୍ଟ ଫିଫ୍ଟ ଥବ କି କ'ଣ?
ଆଉ କୋଉନ ଆସିବି ବରା ଦୋକାନ ପାଖରେ।
ଗୋଟେ ପାଣିରେ ତା ଜ୍ୱରଟା ଭଲ ହେଇଯିବ। ସେ ବୋତଲଟାକୁ ଖୁଆଇବ।
ସବୁ ଯାକ ଖୁଆଇବ ଆଁ? ସେ କହିଛି ସରିଆ ଯାଇ ତାକୁ ଦବ।
ଚାଲ ଯିବା, ଇଏ ଠିଆ ହେଇଥାନ୍ତୁ, କଣ ନେଇ ଆସେ।
କ'ଣ? ଗାଡ଼ି ଆଣିଆ। ଇଏ ଟାଇମ୍ ଷ୍ଟାର ତା ଦେହରେ ଲେଖା ହେଇଥିବ।
ଆଇଡ଼ିଆ, ତମେ ଯାଅ, ମୁଁ ନେଇକି ଯିବି।
ଇଏ ବସ୍ ନୁହଁ, ସେ ବସ୍ରେ ଲେଖା ହେଇଥିବ ମାତୃ କରୁଣା ମାଛ ଗାଁ ଲେଖା ହେଇଥିବ, ମାଛ ଗାଁ ଜଗତସିଂହପୁର। ଆଉ କଣ୍ଡେଇ ମିଳିଲା ନାହିଁ ଖେଳନା?
ନାଇଁ ନା, ସେ ଦୋକାନ ନାଇଁ, ମୁଁ ଗଲା ଦିନ ନେଇକି ଯିବି ହେଲା। କଣ?
ମିଳିଲା ନାହିଁ ବାପା।
ମିଳିଲାନି ବା। ଆଉ ମୁଁ ବୁଝିକି ଆସିବି ଆଉ ଗୋଟେ ଦୋକାନ।
ହଁ, ବସ୍ ଆସୁଛି, ଆଉ ଗୋଟେ
ଗାଡ଼ି କିଣ।
ମାଛ ଗାଁ ଦେଖିବି, ମାଛ ଗାଁ ଦେଖିବି, ଯଦି ହବ ନେଇକି ଯିବି ସେ ବାଲ୍ଟି ହେରିକା।
ହଁ, ମାଛ ଗାଁରେ ସେଇଠି ଅଛି, ଦୁର୍ଗା ବଜାର ପାଖରେ।
ହଁ, ତମ ଗୁଡ଼ବ ପିଲା ବାଲ୍ଟି ଆଣିବ ବା କହିଲ।
ବାଲ୍ଟି ଆଣିବୁନୁ? ମାଛ ଗାଁରେ ଓହ୍ଲେଇଲେ ମୋ ପୁଅ ଆଣିବ ସେଇ ଗାଡ଼ିଟା। ଗାଡ଼ିଟା ଛୁଆ 50 ଟଙ୍କା ନେଲାନି, 100 ଟଙ୍କା।
ବସ୍ ଆସିଗଲା ମା, ବସ୍ ଆସିଗଲା।
ହେଲା, ଗୋଟାଏ ଦିନରେ ତ ବାଟ ଏପଟ ସେପଟ ହବ।
ମାତୃ କରୁଣା। ଜଲ୍ଦି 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 ଚାଲ ଚାଲ। ଦେଇଦେ, ବ୍ୟାଗ୍ ଦେଇଦେ। ବାଇ। ଏଇ ମାତୃ କରୁଣା ଲେଖା ହେଇନି, କହୁଛନ୍ତି ଏ ବସ୍ ନୁହଁ। ତମେ ଗୋଟେ ନୂଆ ବସ୍ ତିଆରି କରିବ ନା। ହେଇଛି କଣ୍ଢେଇ ରାଣୀ ଡ୍ୟୁଟିରୁ ଆସିକିରି ତରକାରୀ ଗରମ କରୁଛନ୍ତି, କଙ୍କଡ଼ା ତରକାରୀ ଆଉ ଶଙ୍କର ମାଛ ଫ୍ରାଏ।
ତମ ଟିଫିନ ଆଣି ଭାତ ପୁରଉନ।
ହଁ, ପୁରେଇଦେବା। ସୋ ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।